ଶାଶୁ ଏବଂ ବୋହୂଙ୍କ ସମ୍ପର୍କ କେମିତି ହେବା ଦରକାର, ଏକ ଶିକ୍ଷଣୀୟ କାହାଣୀ। ଆଜି ମୁଁ ଆପଣଙ୍କୁ ଶାଶୁ ଏବଂ ବୋହୂର ଏକ ପ୍ରେରଣାଦାୟକ କାହାଣୀ କହିବାକୁ ଯାଉଛି। ଆଶା କରୁଛି ଆପଣ ଏହି କାହାଣୀଟିକୁ ପସନ୍ଦ କରିବେ। ବିବାହର କିଛି ଦିନ ପରର ଘଟଣା। ସବୁଦିନ ଚାକରାଣୀ ଆସି ତା କାମ କରେ, କିନ୍ତୁ ସେଦିନ ସେ କାମକୁ ଆସିନଥିଲା। ସେଥିପାଇଁ ଅଦିତି ମାନେ ନୂଆ ବୋହୂଟେ ବାସନ ଧୋଇବା ଆରମ୍ଭ କଲେ। ଧୋଇବା ସମୟରେ ଗ୍ଲାସ୍ କପ୍ ତାଙ୍କ ହାତରୁ ଖସି ପଡ଼ି ଭାଙ୍ଗିଗଲା। କପ୍ ଭାଙ୍ଗିବା ମାତ୍ରେ ସେ ଭୟଭୀତ ହେବାକୁ ଲାଗିଲେ। ଶାଶୁ ଶବ୍ଦ ଶୁଣି ଦୌଡ଼ି ଆସି କହିଲେ, ଝିଅ, କ'ଣ ହେଲା? ଅଦିତି କହିଲେ, ମା, ମୁଁ ଜାଣେ ନାହିଁ ଯେ କପ୍ଟି ମୋ ହାତରୁ କିପରି ଖସିଗଲା। ଶାଶୁ କହିଲେ, ବୋହୂ, ଚିନ୍ତା କର ନାହିଁ, କପ୍ ନିଜେ ଭାଙ୍ଗି ଯାଇଥିବ। ତୁମେ କୌଣସି ଆଘାତ ପାଇନାହଁ ତ? ଏବଂ ଏହା କେତେ ଖଣ୍ଡ ହେଉନା କାହିଁକି, ମୋ ବୋହୂର ହୃଦୟ ଭାଙ୍ଗିବା ଉଚିତ ନୁହେଁ। ଏହି କପ୍ ମୋ ବୋହୂ ଅପେକ୍ଷା ମହଙ୍ଗା କି? ହଁ, ବର୍ତ୍ତମାନ କାହିଁକି ଏହି ସବୁ କରିବା ଆବଶ୍ୟକ ଥିଲା? ଏପରିକି ତୁମ ହାତକୁ କିଛି କାମ ଆସିନାହିଁ। ବର୍ତ୍ତମାନ ତୁମେ ମୋ ପୁଅ ସହିତ ଅଧିକ ସମୟ ବିତାଇ ପରସ୍ପରକୁ ବୁଝୁଛ। ଶାଶୁ ତାଙ୍କ ବୋହୂଙ୍କୁ ଡାକି କହିଲେ, ଅଦିତି, ଏଠାକୁ ଆସ ଏବଂ ତୁମର ଭବିଷ୍ୟତର ଯତ୍ନ ନିଅ। ଅଦିତି କହିଲେ, ହଁ ମା। ଶାଶୁ ତାପରେ ବୋହୂଙ୍କୁ କହିଲେ, ପ୍ରଥମେ ତୁମେ ମୋତେ ତୁମ ମା ବୋଲି ଭାବୁଛ, ମୋର ମଧ୍ୟ ତୁମ ପରି ହୃଦୟଟି ଅଛି। ଶାଶୁ ପରି ନୁହେଁ, ବରଂ ଜଣେ ମା ପରି। ଏସବୁ ଦେଖି ଅଦିତିଙ୍କ ଆଖିରେ ଖୁସିର ଲୁହ ଭରିଗଲା ଏବଂ ତାଙ୍କ ଶାଶୁଙ୍କ ପାଦ ତଳେ ପଡ଼ିଗଲା। ସେ କହିଲା, ମୁଁ ମୋ ମାଆକୁ ଛାଡ଼ି ଅନ୍ୟ ଏକ ମା ପାଇଲି। ବାସ୍ତବରେ ତୁମେ ମୋ ମାଆଠୁ ବି ମୋ ପ୍ରତି ଅଧିକ ସ୍ନେହ ରଖିଛ ମା। ଯଦି ଏହି କପ୍ ଘରେ ଭାଙ୍ଗି ଯାଇଥାନ୍ତା, ତେବେ ମା ବୋଧହୁଏ ଦୁଇଟି କଥା ନ କହି ରହିପାରିନଥାନ୍ତା। ଅଦିତି ରାତିରେ ଶୋଇପଡ଼ିଥିଲେ। ସେ ସନ୍ଧ୍ୟାରେ ଘଟଣା ମନେ ରଖିଥିଲା। ଶାଶୁଙ୍କ ଆଚରଣ ଏବଂ ଶାଶୁଙ୍କ ବିଷୟରେ ସେ ଯାହା ଭାବୁଥିଲା ତାହା ବିପରୀତ ଥିଲା। ଏହିପରି ଭାବିବା ମଧ୍ୟ ତାଙ୍କ ଦୋଷ ନୁହେଁ, କାରଣ ସେ ଖରାପ ଶାଶୁଙ୍କ ବିଷୟରେ ଲୋକଙ୍କ ମୁଖରୁ ଶୁଣିଥିଲେ। ଅଦିତି ତା ଅତୀତରେ ହଜିଯାଏ। ତାପରେ ସେ ମନେ ପକାଏ ଯେ କିଛି ବର୍ଷ ପୂର୍ବେ ତାଙ୍କର ଜଣେ ସାନ ଭାଇ ବିବାହ କରିଥିଲେ। ହାତରୁ ରଙ୍ଗ ଛାଡ଼ିବା ପୂର୍ବରୁ ମା ଭବିଷ୍ୟତର କାର୍ଯ୍ୟର ସମ୍ପୂର୍ଣ୍ଣ ଦାୟିତ୍ୱ ଭାଉଜଙ୍କୁ ଦେଇଥିଲେ ଏବଂ ଭବିଷ୍ୟତକୁ ନିଜ ନିୟମ ଅନୁଯାୟୀ ଚାଲିବାକୁ ମଧ୍ୟ ବାଧ୍ୟ କରିଥିଲେ। ମା ଭାଉଜଙ୍କୁ ଘର ସଜାଡ଼ିବାକୁ କୌଣସି ସମୟ ଦେଇନଥିଲେ। ଯଦି ଭାଇ ଭବିଷ୍ୟତର ଚାପକୁ ନେଇନଥାନ୍ତେ, ତେବେ ମାଆର ଚେହେରା ଫୁଲି ଯାଇଥାନ୍ତା ଏବଂ ସେ କହିଥିଲା ଯେ ସବୁବେଳେ ତୁମ ସହିତ ଭବିଷ୍ୟତର ଦାୟିତ୍ୱ ନେବା ଆବଶ୍ୟକ। ଭାଉଜଙ୍କୁ କେବେ ଖୋଲାଖୋଲି ହସୁଥିବାର ଦେଖିବାକୁ ମିଳିନଥିଲା। ସମୟ ସହିତ ତାଙ୍କର ସହ୍ୟ କରିବା ଶକ୍ତି ବି ହ୍ରାସ ପାଇଲା। ତାପରେ ପ୍ରତିଦିନ ଘରେ ଝଗଡ଼ା ହେଉଥିଲା। ଦିନେ ଭାଉଜଙ୍କ ହାତରୁ ଗ୍ଲାସ୍ ତଳେ ପଡ଼ି ଭାଙ୍ଗିଗଲା। ସେ ଏପରି ମୂଲ୍ୟବାନ ଗ୍ଲାସ୍ ଭାଙ୍ଗିଛନ୍ତି ବୋଲି ଚିତ୍କାର କରିବାକୁ ଲାଗିଲେ। ବୋହୂ ମଧ୍ୟ କ୍ରୋଧିତ ଭାବରେ କହୁଥିଲେ ଯେ, ମା, ମୁଁ ବସି ଖାଏ, ତୁମେ ଛିଡ଼ା ହୋଇ ଖାଅ। ଯେବେଠାରୁ ମୁଁ ଆସିଛି, ମୋତେ ପ୍ରତିଦିନ ତୁମେ ବହୁତ ଖରାପ ବ୍ୟବହାର କରୁଛ। ତୁମେ ସବୁବେଳେ ମୋ ମାଆଙ୍କୁ ଆକ୍ଷେପ କରି କଥା କହୁଛ। ଏହିପରି ଭାବରେ ମା ଏବଂ ଭାଉଜ ପରସ୍ପର ସହ ଯୁକ୍ତିତର୍କ କରୁଥିଲେ। ଘର ବ୍ୟତୀତ ଅନେକ ସ୍ଥାନରେ ଶାଶୁ ଏବଂ ବୋହୂଙ୍କ ମଧ୍ୟରେ ଝଗଡ଼ା ଶୁଣି ଅଦିତି ଭୟଭୀତ ହୋଇପଡ଼ିଥିଲେ। ତେଣୁ ସେ ବିବାହରୁ ଦୂରେଇ ରହିବାକୁ ଲାଗିଲେ। କିନ୍ତୁ ପିତାମାତାଙ୍କ ପାଇଁ ତାଙ୍କୁ ବିବାହ କରିବାକୁ ମଧ୍ୟ ପଡ଼ିଲା ଏବଂ ତାଙ୍କ ମନରେ ଆସିଲା ଅଜ୍ଞାତ ଭୟ। କିନ୍ତୁ ଆଜିର ଘଟଣା ତାଙ୍କ ଚିନ୍ତାଧାରାକୁ ବଦଳାଇ ଦେଲା ଯେ ସମସ୍ତ ଶାଶୁ ଏବଂ ବୋହୂ ସମାନ ନୁହନ୍ତି। ଶୋଇପାରୁନଥିବାରୁ ସେ ଭାବିଲେ, ଚାଲନ୍ତୁ ମା ସହିତ କିଛି ସମୟ କଥା ହେବା। ବିଳମ୍ବିତ ରାତିରେ ତାଙ୍କୁ ଡାକିବାର ଦେଖି ମା କହିଲେ, ଝିଅ, ସବୁ ଠିକ୍ ଅଛି ତ? ତୁମେ କେବେ ତୁମ ସ୍ୱାମୀ ବା ଶାଶୁଙ୍କ ସହ ଝଗଡ଼ା କରିଛ କି? ଅଦିତି କହିଲେ, ନା ନା ମା, ସେପରି କିଛି ନୁହେଁ। ତୁମେ ଜାଣିଛ ନା, ଆଜି କପ୍ ମୋ ହାତରୁ ଖସିଗଲା ଆଉ ଠିକ୍ ସେତେବେଳେ ଶାଶୁ ଆସିଲେ। ମୁଁ ମୋ ଭୁଲ କହିବା ମାତ୍ରେ ମୋ ମା କହିବା ଆରମ୍ଭ କଲେ, ଝିଅ, ତୁମେ ତୁମର ଶାଶୁଙ୍କୁ ଭଲ ଉତ୍ତର ଦେଇଛ। ତୁମେ ଜଣେ ବୋହୂ, ତୁମକୁ ସେ କୌଣସି କିଛି କଥା କହିପାରିବେ ନାହିଁ, ତେଣୁ ତାଙ୍କ କଥା କେବେ ଶୁଣ ନାହିଁ। ବାର୍ତ୍ତାଳାପ କାଟିବା ସମୟରେ ଅଦିତି କହିଲା, ମା, ବନ୍ଦ କର। ମୁଁ ମୋର ଅନ୍ୟ ମାଆଙ୍କ ବିରୁଦ୍ଧରେ କିଛି ଶୁଣିବାକୁ ଚାହେଁ ନାହିଁ। ମା ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ କ'ଣ କହୁଛ? ଅଦିତି କହିଲେ, ହଁ ମା, ଆଜି ଯେତେବେଳେ ମୋ ହାତରୁ କପ୍ ଖସିଗଲା, ମୋ ଶାଶୁ ମୋ ସହ ଅସଦାଚରଣ କଲେ ନାହିଁ। ଶେଷରେ ଅଦିତି କହିଲେ, ବର୍ତ୍ତମାନ ତୁମେ ଭାବୁଛ ନା ତମେ କେମିତି ଭାଉଜଙ୍କୁ ଅସଦାଚରଣ କର? ତେଣୁ ମା, ଏବେ ବି ସମୟ ଅଛି, ନିଜକୁ ବଦଳାଇ ଭଲ ହେବା ପାଇଁ ଚେଷ୍ଟା କର। ତାଙ୍କ ଝିଅର ଏହି ସବୁ କଥା ଶୁଣି ସେ ଅନୁଭବ କଲେ ଯେ ସେ ତାଙ୍କ ବୋହୂ ସହିତ ସତରେ କେତେ ଅସଦାଚରଣ କରିଛନ୍ତି। ତାଙ୍କ ଝିଅ ଆଖି ଖୋଲିଦେଲା। ଅଦିତି ତାଙ୍କ ସହ କଥା ହେବା ପୂର୍ବରୁ ତାଙ୍କ ମା କହିଥିଲେ, ଅଦିତି, ଯେତେବେଳେ ତୁମେ ଏଠାକୁ ଆସିବ, ତୁମେ ପୁରା ପରିବାରକୁ ଏକାଠି ପାଇବ। ବର୍ତ୍ତମାନ ଫୋନ୍ ରଖ, ମୋତେ ମୋ ପୁଅ ଏବଂ ବୋହୂଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ବିବାହ ପରେ ନୂତନ ଜୀବନର ଆରମ୍ଭରେ ଯଦି ଆଜି ଶାଶୁ ସମ୍ବେଦନଶୀଳ ଭାବରେ କାର୍ଯ୍ୟ କରନ୍ତି ନାହିଁ, ସ୍ନେହ ପ୍ରଦର୍ଶନ କରନ୍ତି ନାହିଁ, ତେବେ ବୋଧହୁଏ ଆରମ୍ଭର ଦୁର୍ବଳତା ହେତୁ ସମଗ୍ର ଜୀବନ ଛିନ୍ନ ହୋଇଯାଏ। କପ୍ ଭାଙ୍ଗିବାକୁ କେହି ଅଟକାଇ ପାରିବେ ନାହିଁ, କିନ୍ତୁ ଆମେ ପ୍ରେମ ଭାଙ୍ଗିବା ବନ୍ଦ କରିପାରିବା। ଗ୍ଲାସକୁ ଖଣ୍ଡ ଖଣ୍ଡ କରିବାକୁ ଦିଅନ୍ତୁ, କିନ୍ତୁ ଘରକୁ ଖଣ୍ଡ ଖଣ୍ଡ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଘରେ ପ୍ରେମର ବାତାବରଣ ବଜାୟ ରଖନ୍ତୁ। ପରସ୍ପରକୁ ବୁଝନ୍ତୁ, ପରସ୍ପରକୁ ସମ୍ମାନ ଦିଅନ୍ତୁ, ତେବେ ଘର ସ୍ୱର୍ଗରେ ପରିଣତ ହେବ। ଯଦି ବୋହୂ ଶାଶୁଙ୍କ ମା ଏବଂ ଶାଶୁକୁ ବୋହୂ ଝିଅ ବୋଲି ଭାବନ୍ତି, ତେବେ ଘର ନର୍କରୁ ସ୍ୱର୍ଗକୁ ଯାଇପାରେ। ଦୃଷ୍ଟିଶକ୍ତି ପରିବର୍ତ୍ତନ କରି ଜଗତର ପରିବର୍ତ୍ତନ ହେବ। ଯଦି ଜଣେ ବୋହୂ ବା ଶାଶୁ ଚାହାନ୍ତି, ସେ ଘରକୁ ସ୍ୱର୍ଗରେ ପରିଣତ କରିପାରିବେ ଏବଂ ଏହାକୁ ନର୍କରେ ପରିଣତ କରିବାକୁ ମଧ୍ୟ ସମୟ ଲାଗିବନି।